ରାତି ପାହିଲେ ଶ୍ରାବଣ ମାସ ସୋମବାର। ଆଉ ସୋମବାରରେ ଯଦି ଆପଣମାନେ ମନ୍ଦିର ଭଳି ଖେଚୁଡ଼ିଟିଏ ଘରେ ବନେଇବା ପାଇଁ ଚାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଥରେ ବନେଇବେ, ନିହାତି ଭାବରେ ଦେଖିବେ ବାସ୍ନାରେ ଘର ମହକିବ। ସେଥିପାଇଁ ମୁଁ ଏଠାରେ ପରିବା ସବୁ ନେଇଯାଇଛି, ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ଆଳୁ, ଗାଜର, ବିନ୍, ଫୁଲକୋବି, ଟମାଟରକୁ ମଧ୍ୟ କାଟିକି ନେଇଯାଇଛି। ମୁଗ ଡାଲି ଦେଇକି ଭାଜିବା, ସେଥିପାଇଁ ମୁଗ ଡାଲି ମଧ୍ୟ ଭାଜିକି ନେଇଯିବା। ଲଙ୍କା, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଜିରା, ତେଜପତ୍ର, ବଡ଼ ଗୁଜୁରାତି, ଗୋଲମରିଚ, ଷ୍ଟାର ଫୁଲ, ଜାଇଫଳ ନେଇଛି ଛୋଟ ଖଣ୍ଡେ, ଅଦାକୁ ଛେଚିକି ନେଇଯାଇଛି, କାଜୁ, କିସମିସ, ନଡ଼ିଆ ଖଣ୍ଡ ନେଇଛି। ଗୋଟେ ବାଉଲରେ ମୁଁ ଅରୁଆ ଚାଉଳ 2 ଗ୍ଲାସ୍, ସେମ୍ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ମୁଁ ଭଜା ମୁଗ ଡାଲିକି ଭଲ ଭାବରେ ଧୋଇକି ନେଇଯାଇଛି। ପ୍ରେସର କୁକରରେ ଖେଚୁଡ଼ିଟି ବନେଇବା। 2ରୁ 3 ଚାମଚ ଘିଅ ଦେଇଦେବେ। କାଜୁ, କିସମିସ, ନଡ଼ିଆ ଖଣ୍ଡକୁ ଭାଜିଦେବେ। ଅଦା ଛେଚା, ଗୋଟା ଗରମ ମସଲା ଯେତିକି ରଖିଥିଲି ତାକୁ ଦେଇଦେବା। ସବୁକୁ ଭାଜି ହେଇଗଲା ପରେ ପରିବା ଦେଇକି ଭଲକି ଟିକେ ଭାଜିଦେବେ। ଏହାପରେ ଧୋଇକି ରଖିଥିବା ଅରୁଆ ଚାଉଳ ଆଉ ମୁଗ ଡାଲିକି ଦେଇକି ଆଉ ଥରେ ଟିକେ ଭାଜିଦେବେ। ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଚିନି ଟିକେ ଦେଇଦେବେ। ଭଜା ଜିରା, ଲଙ୍କା ଗୁଣ୍ଡ ଦେଇକି ଏହାକୁ ଭଲ ଭାବରେ ଭାଜିଦେବା। ଏଇଠି ମୁଁ ଗ୍ରୀନ୍ ମଟର ଅଳ୍ପ ଦେଇଛି, ଯଦି ନାହିଁ ସ୍କିପ୍ କରିନେବେ। ଭଲକି ଆପଣମାନେ ଏହାକୁ ଭାଜିକି ସେମ୍ ଗ୍ଲାସ୍ରେ 5 ଗ୍ଲାସ୍ ପାଣି ଦେଇଦେବେ। ପାଣି ଦେଇକି ଭଲ ଭାବରେ ଗୋଳେଇ ନେବେ। ଭଲ ବାସ୍ନା ଆସିବା ପାଇଁ ମୁଁ ଏଇଠି ଅନ୍ନପୂର୍ଣ୍ଣା ପତ୍ର ଦେଇଛି। ଏହା ସହିତ ଜାଇଫଳକୁ ଲାଷ୍ଟରେ କୋରେଇକି ଅଳ୍ପ ଦେବେ। ଏହାପରେ ପ୍ରେସର କୁକର ଢାଙ୍କୁଣୀଟି ଦେଇ 2ଟା ହୁଇସିଲ୍ ହେବା ପାଇଁ ଛାଡ଼ିବା। 2ଟା ହୁଇସିଲ୍ ହେଇଗଲେ ଗ୍ୟାସଟିକୁ ସିମ୍ କରିକି 3ରୁ 4 ମିନିଟ୍ ସିମ୍ ଗ୍ୟାସରେ ବସାଇ ନେବେ। ଥଣ୍ଡା ହେଲା ପରେ ଦେଖନ୍ତୁ, ଖେଚୁଡ଼ି ବିଲକୁଲ ଆମର ରେଡ଼ି। କିପରି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏହା ସହିତ ପୋଟଳ କୋରମା ମଧ୍ୟ ସର୍ଭ କରିଛି। ଗରମ ଗରମ ଖେଚୁଡ଼ି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ।